ଓମ୍ ଶାନ୍ତି। ଆଜି 25 ଜୁଲାଇ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାଜୁଲି ଖେଳ ଯାହାକି ପାଦ ସହିତ ମୁଣ୍ଡ ଲଗାଇ ଲେଉଟିବାର ଖେଳକୁ ମନେ ପକାଅ। ଏହି ଖେଳରେ ସାରା ସୃଷ୍ଟି ଚକ୍ରର ବ୍ରହ୍ମା ଏବଂ ବ୍ରାହ୍ମଣମାନଙ୍କର ରହସ୍ୟ ସମାହିତ ହୋଇ ରହିଛି। ପ୍ରଶ୍ନ, ସଙ୍ଗମ ଯୁଗରେ ବାବାଙ୍କଠାରୁ କେଉଁ ସମ୍ପତ୍ତି ପ୍ରତ୍ୟେକ ସନ୍ତାନକୁ ପ୍ରାପ୍ତ ହେଉଛି? ଉତ୍ତର, ଈଶ୍ୱରୀୟ ବୁଦ୍ଧି ରୂପକ ସମ୍ପତ୍ତି। ଈଶ୍ୱରଙ୍କ ଭିତରେ ଯେଉଁ ସବୁ ଗୁଣ ରହିଛି, ତାହା ଆମକୁ ଉତ୍ତର ଅଧିକାରୀ ସୂତ୍ରରେ ଦେଉଛନ୍ତି। ତେଣୁ ଆମର ବୁଦ୍ଧି ହୀରା ଭଳି ପାରସ ହୋଇଯାଉଛି। ଏବେ ଆମେ ବ୍ରାହ୍ମଣ ହୋଇ ବାବାଙ୍କଠାରୁ ବହୁତ ବଡ଼ ସମ୍ପତ୍ତି ନେଉଛୁ ଏବଂ ସର୍ବଗୁଣରେ ନିଜର ଅଣ୍ଟି ଭରୁଛୁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବୃକ୍ଷପତି ବାବାଙ୍କଠାରୁ ସୁଖ, ଶାନ୍ତି, ପବିତ୍ରତା ରୂପକ ସମ୍ପତ୍ତି ନେବା ପାଇଁ ନିଜକୁ ଅକାଳ ମୂରତ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବାକୁ ହେବ। ଈଶ୍ୱରୀୟ ବୁଦ୍ଧି ଧାରଣ କରିବାକୁ ହେବ। 2 ନମ୍ବର, ବାବାଙ୍କଠାରୁ ସତ୍ୟ ଜ୍ଞାନ ଶୁଣି ଅନ୍ୟମାନଙ୍କୁ ଶୁଣାଇବାକୁ ହେବ। ମାୟାଜିତ ହେବା ପାଇଁ ସମସ୍ତଙ୍କୁ ନିଜ ସମାନ କରିବାର ସେବା କରିବାକୁ ହେବ। ବୁଦ୍ଧିରେ ରହୁ ଯେ ଆମେ କଳ୍ପକଳ୍ପର ବିଜୟୀ ଆତ୍ମା, ବାବା ଆମ ସାଥିରେ ଅଛନ୍ତି। ଆଜିର ବରଦାନ, ନିର୍ବଳରୁ ବଳବାନ ହୋଇ ଅସମ୍ଭବକୁ ସମ୍ଭବ କରୁଥିବା ହିମ୍ମତବାନ ଆତ୍ମା ଭବ। ହିମ୍ମତେ ବଚ୍ଚେ ମଦତେ ବାପ। ଏହି ବରଦାନ ଆଧାରରେ ତୁମେମାନେ ସାହସର ସହିତ ପ୍ରଥମ ଦୃଢ଼ ସଂକଳ୍ପ କରିଛ ଯେ ମୋତେ ପବିତ୍ର ହେବାକୁ ହିଁ ପଡ଼ିବ। ଏବଂ ବାବା ମଧ୍ୟ ପଦ୍ମଗୁଣା ସହଯୋଗ ଦେଇ କହିଲେ ଯେ ତୁମେ ଆତ୍ମାମାନେ ଅନାଦି ଆଦି ପବିତ୍ର ଆତ୍ମା ଅଟ, ଅନେକ ଥର ପବିତ୍ର ହୋଇଛ ଏବଂ ଆଗକୁ ମଧ୍ୟ ହେବ। ଏହିଭଳି ଅନେକ ଥର ସ୍ମୃତି ଦ୍ୱାରା ସମର୍ଥ ହୋଇଯାଇଛ। ନିର୍ବଳରୁ ଏତେ ବଳବାନ ହୋଇଯାଇଛୁ ଯାହାକି ଚ୍ୟାଲେଞ୍ଜ ମଧ୍ୟ କରୁଛ ଯେ ଆମେ ବିଶ୍ୱକୁ ମଧ୍ୟ ପବିତ୍ର କରି ଦେଖେଇବୁ। ଯାହାକୁ ଋଷି ମୁନି ଇତ୍ୟାଦି ମହାନ ଆତ୍ମାମାନେ ଭାବୁଥିଲେ ଯେ ଘର ଗୃହସ୍ଥରେ ରହି ପବିତ୍ର ରହିବା କଷ୍ଟକର ଅଟେ, ତାକୁ ତୁମେମାନେ ଅତି ସହଜ ବୋଲି କହୁଛ। ସ୍ଲୋଗାନ, ଦୃଢ଼ ସଂକଳ୍ପ କରିବାକୁ ହିଁ ବ୍ରତ କୁହାଯାଏ। ସଚ୍ଚା ଭକ୍ତ କେବେ ହେଲେ ବ୍ରତକୁ ଖଣ୍ଡନ କରନ୍ତି ନାହିଁ। ଆଚ୍ଛା, ମିଠି ମିଠି ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।